ଜିଲ୍ଲାର ପାପଡ଼ାହାଣ୍ଡି ଦେଖିବ ମଡେଲ ବସ୍ଷ୍ଟାଣ୍ଡ। ପୂରଣ ହେବ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉନ୍ନତମାନର ବସ୍ଷ୍ଟାଣ୍ଡ ନିମନ୍ତେ ଲୋକଙ୍କ ଦାବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓଏସ୍ଆରଟିସି ବିଭାଗର 7 ଜଣିଆ ଟିମ୍ ପାପଡ଼ାହାଣ୍ଡି ପହଞ୍ଚି ବସ୍ଷ୍ଟାଣ୍ଡ ହେବା ସ୍ଥାନ ପରିଦର୍ଶନ କରିଛନ୍ତି। ବିଧାୟକ, ସ୍ଥାନୀୟ ନେତୃମଣ୍ଡଳୀ ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବସ୍ଷ୍ଟାଣ୍ଡ ପାଇଁ ଆବଶ୍ୟକୀୟ 3 ହେକ୍ଟର ଜାଗା ଚିହ୍ନଟ ହୋଇଛି। ମଡେଲ ବସ୍ଷ୍ଟାଣ୍ଡ ସହିତ ସରକାରୀ ବସ୍ ଡିପୋ କରାଯିବ। ଲୋକଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏବେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଆମର ଉନ୍ନତିର ଗୋଟେ ଆଉ ଦୁଇ ପାଦ ଆଗକୁ ନବରଙ୍ଗପୁର ଜିଲ୍ଲା ଏବଂ ପାପଡ଼ାହାଣ୍ଡି ବ୍ଲକ ଏବଂ ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀ ଆଗକୁ ଯାଇପାରିବ। ସେଇଥିପାଇଁ ସମସ୍ତ ଜନସାଧାରଣ ହସ ଖୁସିରେ ସମସ୍ତେ ଆଜି ଲହରୀ ଉଠିଛି ଏବଂ ସେମାନେ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଉ ଏତେ ପରିମାଣରେ ବସ୍ ଆସୁଛି, ସେ ବସ୍କୁ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ରନ୍ଧାରୀ MLA sir ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲା, ସେଇଟା ପାଳନ ହେଇଛି। ଆଉ ଯେଉଁ ବସଷ୍ଟାଣ୍ଡଟା ହେବ, ସେଇଟା ଗୋଟେ ଆମର ମଡ଼େଲ ବସଷ୍ଟାଣ୍ଡଟା ହେବ। ସେଇଟା ଗାଡ଼ି ଯାକ ଆସିବ, ଡିପୋ ବି ହେବ ଗୋଟେ ବୋଲି କହୁଛନ୍ତି। ବହୁତ ଖୁସି ଲାଗୁଛି।
ନବରଙ୍ଗପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ତଥା ଅନ୍ୟ ରାଜ୍ୟକୁ ଯୋଡ଼ିବା କେନ୍ଦ୍ରସ୍ଥଳୀ ହେଉଛି ପାପଡ଼ାହାଣ୍ଡି। ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ପାପଡ଼ାହାଣ୍ଡି ଗାଁ ଦେଇ ଦିନକୁ ହଜାର ହଜାର ସଂଖ୍ୟାରେ ଭାରିଯାନ ସହ ସରକାରୀ ଓ ବେସରକାରୀ ବସ୍ ଚଳାଚଳ କରିଥାଏ। ହେଲେ ପାପଡ଼ାହାଣ୍ଡି ବ୍ଲକର ସଦର ମହକୁମାରେ ବସ୍ଷ୍ଟାଣ୍ଡଟିଏ ନଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଦାବିକୁ ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଆଜି ପାପଡ଼ାହାଣ୍ଡିଠାରେ ଏକ ନୂତନ ମଡ଼େଲ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ଆସନ୍ତା 2 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଆମେ ବ୍ଲକବାସୀ, ଏହି ଅଞ୍ଚଳବାସୀ ସମସ୍ତେ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ବସଷ୍ଟାଣ୍ଡ ନଥିଲା, ବହୁତ ଲୋକ ବହୁତ ଅସୁବିଧା ହେଉଥିଲେ ବସଷ୍ଟାଣ୍ଡ ପାଇଁ ବୋଲିକିରି। ସେଥିପାଇଁ ଏବେ ବସଷ୍ଟାଣ୍ଡ ହେଲେ ସମସ୍ତଙ୍କ ସୁବିଧା ହେବ। ଏପଟେ ସମସ୍ତଙ୍କର ଗାଡ଼ି ଆସା ଆଯାତ ହେଉଛି, ଯେଉଁ ବସ୍ ମଧ୍ୟ ରୋଡ଼ରେ ଆସିକିରି ଛିଡ଼ା ହେଉଛି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ବିଧାୟକଙ୍କୁ ଧନ୍ୟବାଦ ଦେବୁ।
ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ ପରେ ଅଞ୍ଚଳର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ ପାପଡ଼ାହାଣ୍ଡି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।